Hello friends, welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ପରସେଣ୍ଟେଜ୍ର ଆଉ ଏକ video, mixture video, mixture problem. ଏଥିରେ ଦେଖନ୍ତୁ, ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କରିବା ଆଗରୁ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନାହାନ୍ତି ପରସେଣ୍ଟେଜ୍ର, ଯାଇକି ଦେଖନ୍ତୁ। ବହୁତ ସର୍ଟ ଟ୍ରିକ୍ରେ ମୁଁ କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ଦେଇଛି, କରିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ। ଆଉ କ୍ୱେଶ୍ଚନ୍ କରିବା ଆଗରୁ ମୁଁ ଆପଣଙ୍କୁ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ବି ଇନ୍ସପାୟାର ହେବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଖକୁ। ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚନ୍ରେ ନା, mixture of 40 litre of milk and water contains 10% of water. ଗୋଟେ ମିକ୍ସଚର୍ରେ କ'ଣ ଅଛି ନା 40 ଲିଟର ଗୋଟେ ମିକ୍ସଚର୍ଟା ଆମର ଅଛି। ଗୋଟେ ମିକ୍ସଚର୍ଟା 40 ଲିଟର ଅଛି। କେଉଁ ମିକ୍ସଚର୍ ଅଛି ନା ମିଲ୍କ ଆଉ ୱାଟର୍ ଅଛି। ସେଇ ମିକ୍ସଚର୍ରେ କେତେ ପରସେଣ୍ଟ ୱାଟର୍ ଅଛି ନା 10% ଆମକୁ ୱାଟର୍ ଦେଇଛି। How much water must be added to make water 20% in the new mixture? ଆମେ ତାମାନେ ଦେଇଛି, ଆମେ ସେଇ ମିକ୍ସଚର୍ରେ କେତେ ପରସେଣ୍ଟ ଆମର, କେତେ ଆମର ପାଣି ମିଶାଇ ଦେଲେ, ସେ ମିକ୍ସଚର୍ରେ କେତେ ଆମେ ପାଣି ମିଶାଇ ଦେଲେ ମିକ୍ସଚର୍ରେ ଟୋଟାଲ୍ ୱାଟର୍ କେତେ ହେଇଯିବ ନା 20% ହେଇଯିବ। ଏଇସବୁ କ୍ୱେଶ୍ଚନ୍ କରିବା ପାଇଁ ଗୋଟେ ହିଁ ଟ୍ରିକ୍, ସର୍ଟ ଟ୍ରିକ୍ ଅଛି, ଗୋଟେ ହିଁ ମେଥଡ଼ ଅଛି। ସେଇ ମେଥଡ଼ରେ ଆପଣ ସେଇ ମେଥଡ଼କୁ ହିଁ ପକାଇକି ଆପଣ ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଯେକୌଣସି ପ୍ରୋବ୍ଲେମ୍ ଆସିବ, ଆପଣ କ୍ୱେଶ୍ଚନ୍ରେ ସଲ୍ଭ କରିପାରିବେ। ଦେଖନ୍ତୁ କ୍ୱେଶ୍ଚନ୍ଟା କେମିତି, ପ୍ରୋବ୍ଲେମ୍ ଆଗ ସର୍ଟ ଟ୍ରିକ୍ଟା ଶିଖିଯାଆନ୍ତୁ। କ'ଣ ଦେଇଛି ନା ମାଗିଛି ଆମକୁ କ'ଣ ନା କ୍ୱେଶ୍ଚନ୍ରେ ସବୁବେଳେ ମାଗିଛି, ସବୁ ଦେଖିବେ କ୍ୱେଶ୍ଚନ୍ରେ ମାଗିଛି କ'ଣ। କ୍ୱେଶ୍ଚନ୍ରେ ମାଗିଛି ହେଉଛି ୱାଟର୍, ଠିକ୍ ଅଛି। ଯଦି ୱାଟର୍ ମାଗିଛି, ୱାଟର୍ଟା ବଢ଼ୁଛି ନା ନାଇଁ? ୱାଟର୍ଟା ବଢ଼ୁଛି ତ ଆମକୁ କନଷ୍ଟାଣ୍ଟ କିଏ ଅଛି? କନଷ୍ଟାଣ୍ଟ କିଏ ଅଛି ନା ମିଲ୍କ ହେଉଛି କନଷ୍ଟାଣ୍ଟ ଅଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସବୁବେଳେ ଯେଉଁଟା ମାଗିନଥିବ, ଯେଉଁଟା କନଷ୍ଟାଣ୍ଟ, ସେଇଟାକୁ ଆମେ ଫାଷ୍ଟ କାଢ଼ିଦେବା। ତ ଆମେ କ'ଣ କରିବା ନା ମିଲ୍କଟାକୁ ଆମେ କାଢ଼ିଦେବା। ମିଲ୍କଟାକୁ କେମିତି କାଢ଼ିବା ଦେଖନ୍ତୁ। ମିଲ୍କଟାକୁ କାଢ଼ିବା ପାଇଁ ହେଲେ ଆପଣ ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚନ୍ରେ। କ'ଣ ଦେଇଛି ନା 10% ଯଦି ୱାଟର୍, ତାହେଲେ ମିଲ୍କ କେତେ ପରସେଣ୍ଟ? 90% ନାହିଁ। ଯଦି 10% ହେଉଛି ୱାଟର୍ ହେଇଯିବ, ମିକ୍ସଚର୍ ଫାଷ୍ଟ କଣ୍ଟେଣ୍ଟ ଦେଇଛି କ'ଣ? 10% ହେଉଛି ୱାଟର୍ ଦେଇଦେଇଛି, ତ ମିଲ୍କ କେତେ ଆସିଯିବ? 90%। ଡିଭାଇଡ଼େଡ଼ ବାଇ କରିଦେବେ। ସେକେଣ୍ଡ ମିକ୍ସଚର୍ରେ ମିଲ୍କ କେତେ ନା ଯଦି ୱାଟର୍ 20%, ମିଲ୍କ କେତେ ହେଇଯିବ ନା 80%। ଆପଣ ସବୁବେଳେ ଫ୍ରାକ୍ସନ୍କୁ କନଭର୍ସନ୍ କରିଦେବେ, ଏଇଟା ହିଁ ସର୍ଟ ଟ୍ରିକ୍। ତ କେତେ ଆସିଲା ଏଇଟା? ଫ୍ରାକ୍ସନ୍ କନଭର୍ସନ୍ ହେଲେ 0 0 କ୍ୟାନସଲ୍ ହେଇଯିବ, ଆଉ ରହିଲା କେତେ? 9/8। ମିକ୍ସଚର୍ର, ଟୋଟାଲ୍ ମିକ୍ସଚର୍ର 9/8 ଫ୍ରାକ୍ସନ୍ ହେଉଛି ମିଲ୍କ କଣ୍ଟେନ୍ କରୁଛି, ଠିକ୍ ଅଛି। ଯଦି ଟୋଟାଲ୍ ଫ୍ରାକ୍ସନ୍ର 9/8 ହେଉଛି ମିଲ୍କ ରହୁଛି, ଟୋଟାଲ୍ ଆମେ ମିକ୍ସଚର୍ଟାକୁ 1 ଯଦି ଧରିଦେବା, ତାହେଲେ ୱାଟର୍ କେତେ ଆସିବ? -1 କରିଦେବା ନା ନାହିଁ? ଟୋଟାଲ୍ ମିକ୍ସଚର୍ଟାକୁ ଆମେ 1 ଧରିଦେବା, ସେଥିରୁ 9/8 ହେଉଛି କଣ୍ଟେଣ୍ଟ କ'ଣ କରୁଛି? ମିଲ୍କ କରୁଛି। ଆମେ ମିଲ୍କ କାଢ଼ିଦେଲେ ତ ୱାଟର୍ କେତେ ରହିଲା ନା 9/8 -1 କରିଦେବେ, ତ କେତେ ରହିଲା ଆଉ? 1/8। 1/8ଟା କ'ଣ? Water. Total mixture 1/8 fraction ମାନେ 1/8 ୟୁନିଟ୍ କାହାର ନା 40%। ଟୋଟାଲ୍ କେତେ ଦେଇଛି ଆମକୁ? ମିକ୍ସଚର୍ଟା କେତେ ଦେଇଦେଇଛି ନା 40% ଦେଇଦେଇଛି, ତ ଇଣ୍ଟୁ 40 କରିଦେବେ। ଏତିକି କ'ଣ ଆସିଗଲା? 8 ପଞ୍ଚା 40। ତ କ'ଣ ପାଇଗଲା ଆମେ? 5 ଲିଟର ହେଉଛି ପାଇଗଲା ଆମେ ୱାଟର୍। ଆନ୍ସର୍ ସି। ବୁଝିଲା ନା ନାହିଁ? ସବୁବେଳେ ଯେଉଁଟା ମାଗିନଥିବ, କନଷ୍ଟାଣ୍ଟ ଯେଉଁଟା, ତାକୁ ଫ୍ରାକ୍ସନ୍ କାଢ଼ିଦେବେ। ଏଇଟା ହିଁ ସର୍ଟ ଟ୍ରିକ୍। ଫ୍ରାକ୍ସନ୍ କରିଦେବେ, ଫ୍ରାକ୍ସନ୍ରୁ ଟୋଟାଲ୍ ମିକ୍ସଚର୍ -1 କରିଦେବେ, ସେତିକି କ'ଣ ଆସିବ? ଯେଉଁଟା ମାଗିଥିବ, ୱାଟର୍ ମାଗିଛି, ସେତିକି ଆମର ୱାଟର୍ ହେଇଗଲା। ଏତିକି ୟୁନିଟ୍ ହେଉଛି କାହାର ନା ଟୋଟାଲ୍ ମିକ୍ସଚର୍ର 40%। 40% ଇଣ୍ଟୁ କରିଦେଲେ ତ କେତେ ଆସିଗଲା ନା 5 ଲିଟର ଆସିଗଲା। ସେଇ ଟାଇପ୍ର ପ୍ରୋବ୍ଲେମ୍ ଦେଖନ୍ତୁ, ଆଉ ଗୋଟେ ଆସନ୍ତୁ କରିବା। ସେଇ ସର୍ଟ ଟ୍ରିକ୍ଟାକୁ ହିଁ ମନେ ରଖନ୍ତୁ। A mixture of 8 litre of wine and water contain 60% of wine. ଗୋଟେ ମିକ୍ସଚର୍ରେ କ'ଣ ଦେଇଛି ନା ଗୋଟେ ମିକ୍ସଚର୍ରେ କ'ଣ କି ମିକ୍ସଚର୍ଟା ନା ମଦ ଆଉ ପାଣିର ମିକ୍ସଚର୍ଟା ଅଛି। ଟୋଟାଲ୍ ମିକ୍ସଚର୍ଟା କେତେ ଲିଟର ଅଛି ନା 80 ଲିଟର ଅଛି, ଠିକ୍ ଅଛି। ସେଥିରୁ କେତେ ପରସେଣ୍ଟ ୱାଇନ୍ ଅଛି ନା 60% ଦେଇଦେଇଛି ଆମକୁ ୱାଇନ୍। ହାଉ ମଚ୍ ୱାଟର୍, ଏଠି କ'ଣ ମାଗିଛି ନା ୱାଟର୍ ମାଗିଛି। ଯଦି ୱାଟର୍ ମାଗିଲା ତ ଆମେ କ'ଣ କାଢ଼ିବା? କନଷ୍ଟାଣ୍ଟ କିଏ ନା ୱାଇନ୍।
ଯଦି ଆମକୁ ୱାଟର କ୍ୱେଶ୍ଚନରେ ମାଗୁଛି, ତାହେଲେ ଆମକୁ କାଢ଼ିତେ କ'ଣ ପଡ଼ିବ ନା କ'ଣ ଆମେ ବାହାର କରିଦେବା ନା ତାର ଆମ ୱାଇନ୍ଟାକୁ କାଢ଼ିଦେବା। ଠିକ୍ ଅଛି, ୱାଇନ୍କୁ ଆମେ ଆପ୍ଲାଏ କରିବା। ଏଠି କେତେ ଦେଇଛି? Added to make 50% of wine the mixture। ଠିକ୍ ଅଛି, ତ ଏଠି ଦେଖ, ଫାଷ୍ଟରେ ଆମକୁ କେତେ ୱାଇନ୍ ଆମକୁ କାଢ଼ିବାର ଅଛି। ଯେହେତୁ ୱାଟର ମାଗିଛି, ଆମକୁ ୱାଇନ୍ଟାକୁ ହିଁ କାଲକୁଲେସନ୍ କରିଦେବା, ୱାଇନ୍ଟାକୁ କାଢ଼ିଦେବା। କେତେ ଦେଇଛି ଫାଷ୍ଟ ଇକ୍ୱେସନ୍ରେ? 60% ଦେଇଦେଇଛି ୱାଇନ୍, ତ ୱାଇନ୍ଟା ବାହାର ଦେଇଦେଇଛି 60%। ଯେହେତୁ ୱାଟର ଅଛି, ଆମେ ଫାଷ୍ଟ ୱାଇନ୍ ବାହାର କଲେ, ଡିଭାଇଡ଼େଡ଼ ବାଇ କେତେ ପରସେଣ୍ଟ ୱାଇନ୍ ଦେଇଛି ସେକେଣ୍ଡ ଇକ୍ୱେସନ୍ରେ ନା 50% ୱାଇନ୍ ଦେଇଦେଇଛି। ତ ରେସିଓ କେତେ ଆସିଗଲା ନା 6/5। ତ ଏଇ 6/5 ଟୋଟାଲ୍ ମିକ୍ସଚର୍ ଆସିଲା କେତେ ନା ୱାଇନ୍ ରହିଲା, ତ ୱାଟର କେତେ ରହିବ ନା -1 କରିଦେବେ। କେତେ ରହିଲା? 1/5। ଟୋଟାଲ୍ ମିକ୍ସଚର୍ର 1/5 unit କ'ଣ ଅଛି ନା ଆମର ୱାଇନ୍ ରହିଛି। ତାହେଲେ ୱାଟର କେତେ ଆଡ଼୍ ହେଉଛି ରେ? ଇଣ୍ଟୁ ଟୋଟାଲ୍ କରିଦେବେ 80 ଲିଟର। ବହୁତ ସର୍ଟ ଟ୍ରିକ୍ ନା ନାହିଁ? ସହଜ ଲାଗୁଛି ନା ନାହିଁ? ପୁରା ସହଜ। ଦେଖନ୍ତୁ, ସହଜ କରିଦେଲି କେମିତି କ୍ୱେଶ୍ଚନଟାକୁ। ଏଇ ମେଥଡ଼ଟା ସବୁଥିରେ ଆପଣ ଏଇ ମେଥଡ଼ ହିଁ ଆପ୍ଲାଏ କରିବେ। ଗୋଟେ ଏଇ ପ୍ରୋବ୍ଲେମ୍ ମାନେ ସବୁଥିରେ ଏଇ ଆପ୍ଲାଏ କରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଅଛି, ଯଦି ରେସିଓ ବି ପ୍ରୋବ୍ଲେମ୍ ହେଇଥିବ, ରେସିଓ ପ୍ରୋବ୍ଲେମ୍ ଆମେ କରିବା, ସେଇ କ୍ୱେଶ୍ଚନ୍ ଗୁଡ଼ାକ ବି ଏଇ ସେମ୍ ମେଥଡ଼ ହିଁ ଆପ୍ଲାଏ କରିବେ। ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା। 300 kg of sugar solution, 300 kg of sugar solution has 40% sugar in it। ଗୋଟେ ସୁଗାର ସଲ୍ୟୁସନ୍ ଅଛି, ସୁଗାରରେ କ'ଣ ବି ମିଶିପାରେ, ସପୋଜ ୱାଟର ମିଶିଛି। ସୁଗାର ଆଉ ପାଣି ଆଉ ୱାଟର ସଲ୍ୟୁସନ୍ଟା କେତେ ଅଛି ନା 300 କେଜି ଅଛି। 40% କ'ଣ ଦେଇଦେଇଛି ନା 40% ଦେଇଦେଇଛି କ'ଣ ନା ସୁଗାର, 40%ଟା ଦେଇଦେଇଛି sugar। How much sugar should be added to move it 50% in the solution? କେତେ ଆମେ ଆଉ ସୁଗାର କଲେ ସେଟା 50 ସଲ୍ୟୁସନ୍ରେ 50% ହେଇଯିବ? କିଛି ବୁଝିବାର ନାହିଁ। ଆମେ କ'ଣ କରିବା? ଡାଇରେକ୍ଟ ସର୍ଟ ଟ୍ରିକ୍ ପକାଇବା। ମାଗିଛି କ'ଣ ନା ସୁଗାର। ଯଦି ସୁଗାର ମାଗିଲା, ତାହେଲେ ଆମେ କ'ଣ ବାହାର କରିବା ନା ୱାଟର କାଢ଼ିବା। ଠିକ୍ ଅଛି, ତାର ଅପୋଜିଟ୍ଟା ଆମେ କାଢ଼ିଦେବା। ସୁଗାର ଫାଷ୍ଟ ଇକ୍ୱେସନ୍ କେତେ ଦେଇଦେଇଛି ନା 40% ସୁଗାର। ଯଦି 40% ସୁଗାର ଦେଲା, ତାହେଲେ ୱାଟର କେତେ ଥିବ ରେ? 60%। ଟୋଟାଲ୍ 100% ନା ନାହିଁ? ଯଦି 40% ସୁଗାର ଦେଇଦେଲା ଆଉ 60% ହେଉଛି water, divided by second equation 50% କ'ଣ ଦେଇଦେଇଛି ନା ସୁଗାର ଦେଇଦେଇଛି ନା ନାହିଁ? ସେ ସୁଗାର ଯଦି 50% ଦେଲା, ତାହେଲେ ଆଉ କ'ଣ ଆସିବ? ୱାଟରଟା କେତେ ଆସିବ? 50%। ତ ଫ୍ରାକ୍ସନ୍ କେତେ ଆସିଗଲା ନା 5/6। 0 0 cancel ହେଇଗଲା। ତ ଯଦି ଆମେ ଏଇଟା କ'ଣ ଆସିଲା? ୱାଟର। ସୁଗାର ମାଗିଛି ନା ନାହିଁ? ତ -1 କରିଦେଲେ କ'ଣ ପାଇଯିବା? ସୁଗାର ପାଇଯିବା। ତ କେତେ ଆସିଗଲା? 1/6। ଟୋଟାଲ୍ କେତେ ଦେଇଦେଇଛି ନା 300 କେଜି। 1/6ଟା କ'ଣ? 1/6ଟା ୟୁନିଟ୍, 1/6 ଅଫ୍ 300 ହେଉଛି ଆମର ସୁଗାର। ତ ଇଣ୍ଟୁ 300 କରିଦେବେ, ତ କେତେ ଆସିଗଲା ଆନ୍ସର୍? 6 ପଞ୍ଚା 30, 0 50 ହେଉଛି ମୋର ଆନ୍ସର୍, 500, ସରି, 50 KG, answer B। Next question ଆସିବା। ନେକ୍ସଟ ବିଷୟ ଦେଖ, ମୁଁ ଟିକେ ଡିଫରେଣ୍ଟ କରିଦେଇଛି କ୍ୱେଶ୍ଚନଟାକୁ। କ୍ୱେଶ୍ଚନଟା କ'ଣ ନା ରେସିଓ କ୍ୱେଶ୍ଚନଟା ଦେଇଦେଇଛି ନା ନାଇଁ? ରେସିଓ କ୍ୱେଶ୍ଚନଟାକୁ କରିଛି। ରେସିଓ କ୍ୱେଶ୍ଚନ ବି ସେମ୍ ଏରା ଆପ୍ଲାଏ କରିବେ। 200 litre of mixture, same problem formula ହିଁ କରାଯିବ। 200 litres of mixture contains milk and water in the ratio 17:3। Milk ଆଉ ୱାଟରର ରେସିଓ କେତେ ଦେଇଦେଲା ନା 17:3। ମିଲ୍କ ଆଉ ୱାଟର ରେସିଓ ଦେଇଦେଇଛି 17:3। After addition of some milk, ସେଇ ମିକ୍ସଚର୍ ଆମେ କ'ଣ କଲେ ନା କିଛି କ୍ଷୀର ମିଶାଇ ଦେଲେ, ତ ratio of milk to water in the resulting become କ'ଣ ହେଇଗଲା? ଆମେ ରେସିଓ ଗୋଟେ ଦେଇଥିଲା 17 ଆଉ 3 କ୍ଷୀର ଆଉ ପାଣିର, ସେଥିରେ ଆମେ କିଛି କ୍ଷୀର ମିଶାଇ ଦେଲେ। କ୍ଷୀରରେ କିଛି ମିଶାଇ ଦେଲା ଫଳରେ କ'ଣ ହେବ ନା ରେସିଓଟା ଚେଞ୍ଜ ହେଇଗଲା 7:1କୁ। The quantity of milk added, କେତେ ଆମେ କ୍ଷୀର ମିଶାଇଲେ ଯେଉଁଥିରେ କି ଆମର ରେସିଓଟା ଚେଞ୍ଜ ହେଇକି 7:1କୁ ପଳେଇ ଆସିଲା? ସେମ୍ ଫର୍ମୁଲା ଆମେ କ'ଣ ମାଗିଛି ନା ମିଲ୍କ ମାଗିଛି। ଯଦି ମିଲ୍କ ମାଗିଲା, ଆମ ସର୍ଟ ଟ୍ରିକ୍ କ'ଣ କହୁଛି? ଯେଉଁଟା ମାଗିଥିବ ତାର ଅପୋଜିଟ୍ଟା, ତାର ଅପୋଜିଟ୍ କ'ଣ ଅଛି ନା ୱାଟର ଅଛି, ତାକୁ ଆମେ ୱାଟର ଆଗେ କାଢ଼ିଦେବା। ଯେହେତୁ ଆମକୁ ମିଲ୍କ ମାଗିଛି, ତ ଆମେ ୱାଟରଟା କାଢ଼ିଦେବା। ୱାଟରଟା କେମିତି କାଢ଼ିବା? ରେସିଓରେ କେମିତି ବାହାର କରାଯାଏ ୱାଟରଟା ନା ଏଠି ଦେଖ, ମିଲ୍କ ଆଉ ୱାଟର ମିଲ୍କ କେତେ ଦେଇଦେଇଛି ନା 17 ୟୁନିଟ୍। ୱାଟର କେତେ ଦେଇଛି ନା 3 ୟୁନିଟ୍। ଟୋଟାଲ୍ କେତେ ୟୁନିଟ୍ରେ? 20 ୟୁନିଟ୍ ନା ନାହିଁ? ଆମକୁ ୱାଟର ମାଗିବାର ଅଛି। ୱାଟରଟା କେତେ ଦେଇଛି? 3 ୟୁନିଟ୍। 3 ୟୁନିଟ୍ କେତେରୁ? 17 ବାଇ 3, 20 ୟୁନିଟ୍ରୁ। ଏମିତି ରେସିଓରେ ବାହାର କରାଯାଏ ନା କରାଯାଏନି? ନାଇଁ, କେତେ ଦେଇଛି? ୱାଟର 3 ୟୁନିଟ୍ ଦେଇଛି, ମିଲ୍କ 17 ୟୁନିଟ୍ ଦେଇଛି। ଟୋଟାଲ୍ ରେସିଓ କେତେ ହେଇଗଲା? ଟୋଟାଲ୍ ୟୁନିଟ୍ କେତେ ହେଇଗଲା? 20 ୟୁନିଟ୍। 20 ୟୁନିଟ୍ରୁ କେତେ ୟୁନିଟ୍ ଆମର ୱାଟର? 3 ୟୁନିଟ୍ ୱାଟର। ଟୋଟାଲ୍ ଆମର ପାଣି ଟାଙ୍କିରେ 20 ଲିଟର ଅଛି, ସେଥିରୁ କ୍ଷୀର ଆଉ ୱାଟର ମିଶିକି ରହିଛି। 3 ୟୁନିଟ୍ ହେଉଛି ଆମର ୱାଟର ରହିଲା, 17 ୟୁନିଟ୍ ଆମର ରହିଲା କ୍ଷୀର। ତ ଟୋଟାଲ୍ କ'ଣ ଆସିବ? ଟୋଟାଲ୍ କେତେ ଆସିଯିବ? କେତେ ୟୁନିଟ୍ ଆସିଯିବ ନା ଟୋଟାଲ୍ 3 ୟୁନିଟ୍ ଆମର ୱାଟର ଆସିଲା। କେତେ ଟୋଟାଲ୍ କେତେରୁ? 20ରୁ। ବୁଝିପାରିଲ ନା ନାହିଁ? 3 ବାଇ 20ଟା କ'ଣ ଆସିଗଲା? ୱାଟର ଫାଷ୍ଟ ଇକ୍ୱେସନ୍ରେ divided by 7, A by B fraction ଆମେ କନଭର୍ସନ୍ କରିବା। ଏଠି କ'ଣ କେମିତି ବାହାର କରିବା? ଏଠି କ'ଣ ଦେଇଛି ନା ମିଲ୍କ ଦେଇଦେଇଛି 7, କ୍ଷୀର ଦେଇଦେଇଛି 1। ଯଦି 7 ଆଉ 1 ଆସିଲା, ତ ୱାଟର ଆମେ କ'ଣ କେମିତି ବାହାର କରିବା? ମିଲ୍କ ଆଉ ୱାଟର, ସରି, ମିଲ୍କ କେତେ ଆସିଲା? 7 ୟୁନିଟ୍। ୱାଟର ଦେଲା 1 ୟୁନିଟ୍। ତ ଆମେ କେମିତି କାଢ଼ିବା ୱାଟର? 1 ବାଇ ଟୋଟାଲ୍ କେତେ ଆସିଲା? 7 ପ୍ଲସ୍ 1 ୟୁନିଟ୍। ଏଠି ୱାଟରଟା ଆମେ କେତେ ଆସିଲା? 1 ବାଇ 8 ଆସିବ ନା ନାହିଁ? ଟୋଟାଲ୍ 1 ୟୁନିଟ୍ ହେଉଛି ୱାଟର ଅଛି, ଟୋଟାଲ୍ କୁ ମିଶାଇ ଦେବ, 7 ପ୍ଲସ୍ 8 1 is equal to 8। ତ ଏଇ ଫ୍ରାକ୍ସନ୍ଟାକୁ ଆମେ କେମିତି ଲେଖିପାରିବା ନା 3 ବାଇ 20 ଇଣ୍ଟୁ 8 ବାଇ 1 ଲେଖିପାରିବା ନା ଲେଖିପାରିବାନି? ହେଲା, ଟୋଟାଲ୍ କେତେ ଆସିଗଲା? 24 ବାଇ 20। ଏଇଟା କ'ଣ ଆସିଗଲା ନା ୱାଟର ଆସିଲା। ମିଲ୍କ କେମିତି ପାଇବା? ମାଇନସ୍ କ'ଣ କରିଦେବା? 1 କରିଦେବା। ମାଇନସ୍ 1 କଲେ କେତେ ଆସିଯାଉଛି? 4 ବାଇ 4 ବାଇ 20, 4 ବାଇ 20 is equal to କେତେ ଆସିଲା? 1 ବାଇ 5 ନା ନାଇଁ? 1 ବାଇ 5ଟା କେତେର କେତେ? ଟୋଟାଲ୍ କେତେ ଦେଇଦେଇଛି ଆମକୁ? ଟୋଟାଲ୍ କେତେ ଦେଇଦେଇଛି ମିକ୍ସଚରଟା? 200 ଲିଟର। 200 ହରଣ କରିଦେବେ, କେତେ ଗଲା? 5 40। ତାହେଲେ କ'ଣ ଆସିଲା? 40 ଲିଟର ଆମେ ମିଲ୍କକୁ ଆଡ଼୍ କରିବା। ବୁଝିହେଲା ନା ନାହିଁ? ସେ ନେକ୍ସଟ କ୍ୱେଶ୍ଚନକୁ ଆସ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Zinc and copper are in the ratio 5:3 in 100 gram of alloy. Alloy ମାନେ କ'ଣ? ଦୁଇଟା ମେଟାଲକୁ ମିଶାଇ ଦେଲେ ମିକ୍ସଚରଟା କୁହାଯାଏ ଆଲୟ। ଜିଙ୍କ ଆଉ କପର ମେଟାଲ ଅଛି, ଦୁଇଟା ମିଶାଇ ଦେଲେ ତାକୁ କୁହାଯାଏ ଆଲୟ। ଟୋଟାଲ କେତେ ଅଛି ନା 100 ଗ୍ରାମ ଅଛି। ରେସିଓ ଜିଙ୍କ ଆଉ କପର ରେସିଓ କେତେ ଅଛି? 5:3। 5ଟା ଆମର ଜିଙ୍କ, କପରଟା ହେଉଛି 3। How much copper should be added to make in the ratio 5:4? Same formula ପକାଅ। କ'ଣ ଏଠି ମାଗିଛି? ଏଠି ମାଗିଛି ମୋର କ'ଣ ନା କପର ମାଗି ଦେଇଛି। ଯଦି କପର ଏଠି ମାଗିଲା, ତ ଆମକୁ କାହାକୁ ଆମେ କାଲକୁଲେସନ୍ କରିବା? ଜିଙ୍କକୁ କାଲକୁଲେସନ୍ କରିବା ନା ନାଇଁ? ଜିଙ୍କକୁ କାଲକୁଲେସନ୍ କରିବା। ଜିଙ୍କ ରେସିଓ କେତେ ଦେଇଦେଲା ନା 5। ଏଠି ଜିଙ୍କ ଆମେ କେମିତି ପାଇଯିବା? ଏଠି କ'ଣ ଆସିଲା? 5 ଦେଇଦେଲା ଜିଙ୍କ, ତ 5 ବାଇ କେତେ ଆସିଗଲା? ଟୋଟାଲ୍ ଆସିଗଲା 8। ଏଠି ଆମର ଜିଙ୍କ କେମିତି ପାଇଯିବା? 5 ବାଇ 9। ଟୋଟାଲ୍ ଅଛି ଜିଙ୍କ 5 ୟୁନିଟ୍, ଟୋଟାଲ୍ ୟୁନିଟ୍ କ'ଣ ଆସିଲା? 9ରୁ ଆମର 5 ୟୁନିଟ୍। ତାମାନେ କ'ଣ? 9ରୁ 5 ହେଉଛି ଜିଙ୍କ ହେଲା। କପର କେମିତି ଲେଖିପାରିବା ନା 4 ବାଇ 9, 9ରୁ 4 ହେଉଛି କପର। ଏଠି କ'ଣ 8ରୁ 5 ହେଉଛି ଜିଙ୍କ, ସେଥିପାଇଁ 5 ବାଇ 8 ଲେଖା ହେଉଛି। ଆକୁ ରେସିଓ କରିଦେବା, ଜିଙ୍କର ରେସିଓ କାଟିଦେବା। କ'ଣ ନା 5 ବାଇ 8 ଡିଭାଇଡ଼େଡ଼ ବାଇ 5 ବାଇ 9। ରେସିଓ କ'ଣ ପଳେଇ ଆସିବ ନା 5 ବାଇ 8 ଇଣ୍ଟୁ 9 ବାଇ 5। 5 5 କ୍ୟାନସେଲ୍ ହେଇଗଲା, କେତେ ରହିଲା? 9 ବାଇ 8। ଏଠି କ'ଣ ଆସିଲା? ଏତିକି ହେଲା ଜିଙ୍କ। ତ କପର କେମିତି ପାଇବା? ମାଇନସ୍ 1 କରିଦେବା ଟୋଟାଲ୍ ମିକ୍ସଚରକୁ 1 ଆମେ 1, ତ କେତେ ଆସିଗଲା? 1 ବାଇ 8 ହେଲା। ଟୋଟାଲ୍ ରେସିଓ କେତେ ଦେଇଛି ଆମର? 100 ଗ୍ରାମ ଦେଇଛି। ତ ମଲ୍ଟିପ୍ଲାଏ କରିଦେବା। କ'ଣ କରିବା? ମଲ୍ଟିପ୍ଲାଏ କରିଦେବା ଆମର 100ରେ, ଇଣ୍ଟୁ 100। କେତେ ପାଇଗଲା ନା 12.5 ଗ୍ରାମ ପାଇଗଲେ କ'ଣ? କପର। ବୁଝିଲା ନା ନାହିଁ? ଯଦି ବୁଝିହେଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓ ଆମେ ଆଣିବା।